ହ୍ୟୁମାନ ସାଗରଙ୍କର ମୃତ୍ୟୁର କାରଣ ଗୁଡ଼ିକ ବାସ୍ତବରେ ମେନ୍ ମେନ୍ କାରଣ କ'ଣ ହେଇଥାଇପାରେ?
ତାଙ୍କ ମାନସିକତାର ମୁଖ୍ୟ କାରଣ ହେଉଛି, ପ୍ରଥମେ ତାଙ୍କୁ ପ୍ରେସର କରାଗଲା ଭଜନ ଗାଇବା।
ତାଙ୍କର ହେଟର୍ସ ମାନେ ସେ କହୁଛନ୍ତି ଯେ ଯୀଶୁ କାହିଁକି ତାଙ୍କୁ ବଞ୍ଚେଇଲେ ନାହିଁ। କେତେ ଜଣ ମୁଁ ଦେଖୁଥିଲି ଯେ ଧର୍ମ ପରିବର୍ତ୍ତନ କରାଇବା ପାଇଁ ସେ ଗୀତ ଗାଉଥିଲେ ବୋଲି ମଧ୍ୟ କମେଣ୍ଟ କରୁଥିଲେ।
ତା ଦୁଃଖ କାଳରେ ବି ତାଙ୍କର ଶେଷ କୃତି ହେଇନି, ତାଙ୍କୁ ସମାଧି କରାହେଇନି, ତଥାପି ସେ ଶବ ହେଇଥିଲା ବେଳେ ବି ଆମମାନଙ୍କର କମେଣ୍ଟ ଏତେ ନେଗେଟିଭ। କ'ଣ ପାଇଁ? ଆମେ ଜଗତକୁ କ'ଣ ନେଇକି ଆଇଛୁ? ମୃତ୍ୟୁ ନିଶ୍ଚୟ ଅଛି ଦିନେ, ଚାହୁଁ ସେ ଧନୀ ହଉ, ଗରିବ ହଉ, ଯେଡ଼େ ବଡ଼ କଳାକାର ହଉ, ମୃତ୍ୟୁ ସମସ୍ତଙ୍କ ପାଇଁ ଅଛି। ଯଦି ଜଗତରେ ଜନ୍ମ ନେଇଛୁ, ନିଶ୍ଚୟ ଦିନେ ଆମେ ମରିବା। ତେଣୁ କାହାର ମୃତ୍ୟୁକୁ ଆମେ ପରିହାସ କରିବା?
ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଦୁଃଖର ଗୋଟିଏ ଛାୟା ଖେଳି ଯାଇଅଛି, କାହିଁକିନା ଏମିତି ଗୋଟେ କଣ୍ଠଶିଳ୍ପୀ ଯିଏକି ଓଡ଼ିଶାରେ କେବେ ଜନ୍ମ ହେଇନଥିଲେ କିମ୍ବା ଜନ୍ମ ହେବେ ମଧ୍ୟ ନାହିଁ, ମୁଁ ସେଇଟା ଭାବୁଛି। ଆଉ ସଙ୍ଗୀତ ପ୍ରେମୀମାନେ, ଯେତେ ଗୀତିକାରମାନେ ମଧ୍ୟ ତାଙ୍କର କହିବା କଥା ଯେ କେତେ ଶହ ଶହ ବର୍ଷ ପରେ ଜଣେ ଏମିତି ଲୋକ ଜନ୍ମ ହୋଇଥାନ୍ତି। ତ ସେମିତି ଜଣେ ବ୍ୟକ୍ତିଙ୍କର ଯେଉଁ ମୃତ୍ୟୁ ପରେ ନିଶ୍ଚୟ ସମସ୍ତେ ଦୁଃଖ କରୁଛନ୍ତି। ଅନେକ ଲୋକମାନେ ଖୁସି ମଧ୍ୟ ହେଉଥିବେ ତାଙ୍କର ଆଉ ବିଗତ କଥା ଗୁଡ଼ିକ ନେଇ। ତ ମୋ ସହିତ ଭାଇ ଅଛନ୍ତି, ଶଲ୍ୟ ଭାଇ, ଯିଏକି ସଙ୍ଗୀତ ପ୍ରେମୀ, ଅନେକ ଗୀତ ମଧ୍ୟ ଗାଇଛନ୍ତି, ଅନେକ ଗୀତ ରଚନା କରିଛନ୍ତି। ଆଉ ତାଙ୍କୁ ମୁଁ ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଅଛି। ତ ଭାଇ, ଯେଉଁ ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ନେଇ ଅନେକ ତ ପ୍ରଶ୍ନ ରହିଅଛି, କିନ୍ତୁ ଆପଣଙ୍କର ଜୀବନରେ କ'ଣ ଭାବୁଛନ୍ତି, ହ୍ୟୁମାନ ସାଗରଙ୍କର ମୃତ୍ୟୁ ଏତେ କମ୍ ବୟସରେ କାହିଁକି ହେଲା, କ'ଣ ପାଇଁ ହେଲା, କିଛି କାରଣ ଥାଇପାରେ କି?
ପ୍ରଥମ କଥା ତ ମୋ ମନ ଦୁଃଖରେ ପୁରା ଭରି ଯାଇଛି, କହିବା ପାଇଁ କୌଣସି ଶବ୍ଦ ନାହିଁ। ତାଙ୍କ ବିୟୋଗରେ ଖାଲି ମୋ ମନ ନୁହଁ, ଯେତେ ସଙ୍ଗୀତ ପ୍ରେମୀ ଭାଇ ଭଉଣୀ ସମେତ ସମସ୍ତ ପରିଜନ, ସମସ୍ତ ଲୋକମାନଙ୍କର ମନ ଭାଙ୍ଗି ଯାଇଛି। ଆଜି ଓଡ଼ିଶା ପାଇଁ ଏକ ବହୁତ ବଡ଼ ଶୂନ୍ୟ ସ୍ଥାନ। ଆଉ ଓଡ଼ିଶାର ସର୍ବଶ୍ରେଷ୍ଠ ସମ୍ପତ୍ତି ଓଡ଼ିଶା ଠାରୁ ଗଲା କହିଲେ ଅତୃପ୍ତି ହେବ ନାହିଁ, ବିଶେଷ କରି କଳା ଜଗତ ପାଇଁ ଆଉ ସଙ୍ଗୀତ ଜଗତ ପାଇଁ। ଆଉ କହିବାକୁ ଗଲେ ତାଙ୍କର ମୃତ୍ୟୁ ତ ଲୋକ କୁହନ୍ତି ମଦ୍ୟପାନ ପାଇଁ ହେଲା, ଇଏ ସିଏ ଗୁଡ଼ାଏ ଜିନିଷ, ଯେଉଁମାନେ କହିବା ଲୋକ ତ କହିଯାଆନ୍ତି ଅନେକ କଥା, କିନ୍ତୁ ଆଉ ବି କିଛି କଥା ଥାଇପାରେ ଯେଉଁଟା କହି ହୁଏ ନା କି ସହି ହୁଏ ନା କି ରହି ହୁଏ ନା, ଏମିତି ବି କିଛି କଥା ଥାଇପାରେ।
ତାଙ୍କେ ଅଚାନକ ଭାବରେ ଦେଖନ୍ତୁ, ସେ କିଛି ବର୍ଷ ପୂର୍ବରୁ ତାଙ୍କର ହେଲ୍ଥ କଣ୍ଡିସନ କେତେ ଭଲ ଥିଲା, ଆପଣମାନେ ଜାଣିଛନ୍ତି, ସମସ୍ତେ ଆମେ ଜାଣିଛୁ ଯେ ସେ ବହୁତ ଖୁସିରେ ରହୁଥିଲେ, ସୁନ୍ଦର ରହୁଥିଲେ। ହଠାତ୍କୁ କିଛି ବର୍ଷ ପରେ ଆସ୍ତେ ଆସ୍ତେ ତାଙ୍କ ମୁହଁରୁ ଖୁସି ଦୂରେଇ ଦୂରେଇ ଗଲା। ତାଙ୍କ ଶରୀରର ଯେଉଁ ହେଲ୍ଥ କଣ୍ଡିସନଟା ବହୁତ ଝଡ଼ି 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 ନଷ୍ଟ ହେଇଗଲା। ତ ଏ ସମସ୍ତ ହେବାର କାରଣ କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଏଇ ସମସ୍ତ ହେବାର କାରଣ, ଜଗତ ତ ଗୋଟେ ମଦୁଆ ହିସାବରେ ତାଙ୍କୁ ଦେଖିଲା, ଯେଉଁମାନେ ଦେଖିଲେ, ଆଉ କାଁ ଭାଁ ଆମେ ମଧ୍ୟ ସୋସିଆଲ ମିଡ଼ିଆରୁ ଜାଣିପାରିଲୁ ଯେ ସିଏ ମଦ୍ୟପାନରେ ବ୍ୟସ୍ତ, ଆଉ ଏହା ସତ କଥା, ସିଏ ପିଉଥିଲେ। କିନ୍ତୁ ତାର ପଛର କାରଣ କେହି ଖୋଜି ବାହାର କଲେନି। ସମସ୍ତଙ୍କୁ ଜଣା ଚିନ୍ତା, ବାସ୍ତବିକରେ ଏକ ଚିନ୍ତା, ମାନସିକ ଚାପ, ମାନସିକ ଚାପରୁ ସେ ପିଇବା ଆରମ୍ଭ କଲେ। ଏହା ନାହିଁ ଯେ ମୋ ପାଖରେ ପ୍ରବଳ ପଇସା ହେଇଗଲା, ମୋ ପଇସା ମୁଁ ଯେମିତି ଚାହିଁବି ସେମିତି ଉଡ଼େଇବି, ପିଇବି, ଏଇ ପ୍ରକୃତି ନୁହେଁ। କିନ୍ତୁ ତାଙ୍କର ବାସ୍ତବିକରେ ମାନସିକ ଚାପରୁ ଏଇ ପିଆ ପିଇ ଆରମ୍ଭ ହେଲା।
ହଁ, ସେ କିଛି ଇଣ୍ଟରଭ୍ୟୁରେ ମଧ୍ୟ କହୁଥିଲେ ଯେ ସେ ମଦ ପିଇବା ଛାଡ଼ିକି ବହୁତ ବର୍ଷ ହେଇଥିଲା। ସେ ମଦ ପିଇବା ପରେ ତାଙ୍କର ଯେଉଁ ଲିଭର ଖରାପ ହେବା କଥା, ମେଡ଼ିକାଲ ଗଲା ପରେ ଡାକ୍ତର ତାଙ୍କୁ ମନା କଲା ପରେ ସେ ମଦ ପିଇବା ବନ୍ଦ କରିଦେଇଥିଲେ। ତାପରେ ସେ ସବୁବେଳେ କହୁଥିଲେ ଯେ ତାଙ୍କର ମାନସିକ ଚାପ ରହୁଥିଲା, ତାଙ୍କେ ମାନେ ଡିପ୍ରେସନରେ ଯାଇକି ଖାଉନଥିଲେ, ସେଇଥିପାଇଁ ସେ ଏମିତି ତାଙ୍କର ଅବସ୍ଥା ହେଲା ବୋଲି କହିଛନ୍ତି। ତ ସେ ଡିପ୍ରେସନ ହେବାର କାରଣ କ'ଣ ହେଇଥାଇପାରେ? ତାଙ୍କ ସ୍ତ୍ରୀ ଛାଡ଼ିକି ଯିବା ନା ଆଉ କ'ଣ ହେଇଥାଇପାରେ?
ହଁ, ହୁଏତ ଏହା ତ ନିଶ୍ଚୟ ଭାବରେ କାରଣ ଗୋଟେ ବ୍ୟାଚଲର ଏକା ତା ଲାଇଫରେ ସାରା ଜୀବନ ସର୍ଭାଇଭ କରିପାରେ, କିନ୍ତୁ ବିବାହିତ ସ୍ୱାମୀ ସ୍ତ୍ରୀ ବିନା ଅଧୁରା। ଯେତେ ଯୁଆଡ଼ୁ ଯାହା ମିଳିଲେ, ଖାଇଲେ ପିଇଲେ ମଧ୍ୟ ସ୍ତ୍ରୀର ସେବା, ସ୍ତ୍ରୀ ପାଖରେ ରହିବା, ଏହା ଏକ ଅନନ୍ୟ ବିଷୟ। ଆମେ ସମସ୍ତେ ଜାଣିଛୁ ଏ ବିଷୟ। ତାହା ହଁ, ନିଶ୍ଚୟ ମଧ୍ୟ ତାଙ୍କ ମୃତ୍ୟୁର ଏହା ମଧ୍ୟ ଗୋଟେ ପାର୍ଟ ତାଙ୍କ ଡିପ୍ରେସନର। କିନ୍ତୁ ଆମେ ଯଦି ଚିନ୍ତା କରିବା, ଡିପ୍ରେସନ କେଉଁଠୁ ଆରମ୍ଭ ହେଇଛି ତାଙ୍କ ଜୀବନରେ, କେଉଁଠୁ ଆରମ୍ଭ ହେଇଛି, ଆମେ ଯଦି ଚିନ୍ତା କରିବା, ତାଙ୍କ ଜୀବନରେ ସବୁ ହସ ଖୁସିର ଦୁନିଆ ଥିଲା।
ନାଇଁ, ତାଙ୍କର ଆହୁରି ବିଗତ ଦିନମାନଙ୍କରେ ଗୋଟେ କଣ୍ଟ୍ରୋଭର୍ସି ମଧ୍ୟ ଥିଲା ଯେ ସେ ଭଜନ ଗୀତ, ମାନେ ହିନ୍ଦୁ ଭଜନ ଗୀତ ଗାଉନଥିବା ପାଇଁ ଆଉ ତାଙ୍କୁ ବହୁତ ବାଦ ବିବାଦକୁ ସାମ୍ନା କରିବାକୁ ପଡ଼ିଥିଲା। ତ କୋଉଠି ନା କୋଉଠି ସେ ସେଇଠିରେ ମଧ୍ୟ କିଛି ସେ ମାନେ ଚିନ୍ତାଗ୍ରସ୍ତ ହେଇଥିଲେ।
ବାସ୍, ମୁଁ ଏବେ ଏଇ କଥାକୁ ହିଁ ଆସିବା ପାଇଁ ମୁଁ ଚାହୁଁଥିଲି। ଦେଖନ୍ତୁ ସାର୍, କଳା ଏକ କଳା, ତାହିଁର କୌଣସି ଧର୍ମ ନାହିଁ। ତଥାପି ଭାରତରେ ଜଣଙ୍କର ବଞ୍ଚିବାର ଅଧିକାର ଅଛି। ତାର କ'ଣ ସେ ଗାଇବ, କ'ଣ ସେ ଖାଇବ, କେମିତି ସେ ଶୋଇବ, କେମିତି ଉଠିବ, ନିଜର ଗୋଟେ ବ୍ୟକ୍ତିଗତ ସ୍ୱାଧୀନତା ଅଛି। ତା ମଧ୍ୟରେ ମୁଁ ତ ଏତିକି କହିବି, ହ୍ୟୁମାନ ସାଗର ଯେତେବେଳେ ମୋଟା ଥିଲେ, ବହୁତ ସୁନ୍ଦର ଥିଲେ, ତାଙ୍କ ଜୀବନରେ କୌଣସି ଫୁଲ ଷ୍ଟପ୍ ନଥିଲା କି କମା ନଥିଲା। ସିଏ ବଢ଼ି ଚାଲିଥିଲେ ଗୋଟେ ପରେ ଗୋଟେ। ଯେମିତିକି ଆମମାନଙ୍କର ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍ ତାଙ୍କ ହାତ ଯେମିତି ଧରିନେଲେ, ସେ ସେମିତି ଉଠିଲେ। କ'ଣ ପ୍ରେମାନନ୍ଦ ସାର୍ଙ୍କୁ ଜଣା ନଥିଲା ଇଏ ୟାଙ୍କୁ ଭଜନ ଦିଆଯିବ ନା ସେ ଭଜନର ମ୍ୟୁଜିକ୍ ସିଏ କରିପାରିନଥାନ୍ତେ ନା ସିଏ ଭଜନ ଲେଖିପାରନ୍ତି ନାହିଁ, ସେ କଥା ନୁହଁ। କିନ୍ତୁ ସେ ଜାଣିଥିଲେ ଯେ ଇଏ ହଉଛନ୍ତି ଖ୍ରୀଷ୍ଟାନ ପରିବାରର ଛୁଆ। ତ ସିଏ ଏଡ଼େ ବଡ଼ ମ୍ୟୁଜିକ୍ ସାଇଣ୍ଟିଷ୍ଟ ହେଇ ମଧ୍ୟ ତାଙ୍କୁ ଭଜନ ଗୀତ ଦେଲେନି। କିନ୍ତୁ ଆମେ ଯେତେ ସବୁ ଧର୍ମପ୍ରିୟ ବୋଲି ଜଗତରେ ବୁଲୁଛୁ, କିଏ ହିନ୍ଦୁ, କିଏ ମୁସଲିମ, କିଏ ଖ୍ରୀଷ୍ଟିଆନ, ସେ ଭିତରେ ଏମିତି ସତ କଥା କହିବାକୁ ଗଲେ ପ୍ରଥମତଃ ତାଙ୍କ ମୁଣ୍ଡରେ ଚିନ୍ତା ରୂପକ ମୃତ୍ୟୁ ଆମେ ଓଡ଼ିଶାବାସୀ ତାଙ୍କୁ ଦେଇଛୁ। ଏହା ହିଁ ପ୍ରଥମ ଡିଫରେନ୍ସ। କାହିଁକିନା ଇଚ୍ଛା ନଥିବ ଗୋଟେ ପିଲା ଜବରଦସ୍ତି ଗୋଟେ ଜିନିଷ କରିବ। ସେଇଠୁ ସେ ଜାଣିଗଲେ ଯେ ମୋ ଜୀବନରେ ପ୍ରତିବାଦତା ସୃଷ୍ଟି ହେଇଗଲା।
ଯେତେବେଳେ ସେ ବାଦ ବିବାଦ ମଧ୍ୟକୁ ଆସିଲେ, ତାଙ୍କର ପ୍ରଥମ ବାଦ ବିବାଦଟା ଥିଲା ଯେ ସେ ଭଜନ କାହିଁକି ଗାଉନାହାନ୍ତି।
ବାସ୍, ସେଇ
ଆଉ ହ୍ୟୁମାନ ସାଗର ମଧ୍ୟ ଗୋଟେ ସରଳ ଲୋକ, ସେ ଡାଇରେକ୍ଟଲି ମନା କରିପାରିନଥିବେ। ଆଉ କାହାକୁ ତାର ଦୁଃଖର କାହାଣୀ କହିବି, ସେଇଟା ମଧ୍ୟ ସେ ମାନେ ଜାଣିପାରିନଥିବେ।
ଅଚାନକ ଯେତେବେଳେ ତାଙ୍କର ଫେସ୍ ଭ୍ୟାଲୁ ଏତେ ବଢି ଯାଉଛି, ତାପରେ ସେ ଏକାକୀ, ଚତୁଃପାର୍ଶ୍ୱରେ ସବୁ ଖାଲି ଶୋଷିବା ଆଉ ରାକ୍ଷସ ଭଳି ଯେତେବେଳେ ତାଙ୍କ ଉପରେ ମାଡ଼ି ପଡୁଛନ୍ତି, ସେ ଏକାକୀ, ସେ କ'ଣ ଡିସିଜନ ନେଇପାରିବେ? ତ ତେଣୁ ସେ ବାଧ୍ୟବାଧକତା ଭାବରେ ମନା କଲା ସତ୍ତ୍ୱେ, କିନ୍ତୁ ପ୍ରଥମେ ତ ସେ ଚାହିଁଛନ୍ତି, ମନା କରିଛନ୍ତି, ତେଣୁ ତ ଏତେ ବଡ଼ ବାଦ ବିବାଦ ହେଲା ନା।
ନିହାତି ମନା କରିଥିବେ।
ଜଣେ ଯଦି ମନା କରୁଛନ୍ତି, ତାର ଅର୍ଥ ତାଙ୍କର ଗାଇବାର ସେଠାରେ ଇଚ୍ଛା ନାହିଁ। ଅନିଚ୍ଛା ସତ୍ତ୍ୱେ ଗୀତ ପ୍ରେସରରେ ଆସି ଗୋଟେ ଗୀତ ଗାଇଲେ ନା, ସେଠାରେ ଭକ୍ତି ନା କ'ଣ ନା କ'ଣ କିଛି ନାହିଁ। ତ ସେତିକିରୁ ଜଣା ପଡୁଛି, ପ୍ରଥମେ ତ ସିଏ ମାନସିକ ଚାପ ଏ ଧର୍ମରୁ ହିଁ ଗଲା। ଆମେ ଧର୍ମପ୍ରିୟ ମାନେ ହିଁ ତାକୁ ମାନସିକ ଚାପ ଦେଲୁ। ତାପରେ ବି ଦେଖନ୍ତୁ, ତାଙ୍କର ଯିଏ ସ୍ତ୍ରୀ, ଗୋଟେ ଛୁଆ ପରେ ମନେ ପଡୁଛି ସେ ହିନ୍ଦୁ ଘର ଛୁଆ ବୋଲି।
ତା ପୂର୍ବରୁ ସେ ଜାଣୁନାହାନ୍ତି।
ତା ପୂର୍ବରୁ ଜାଣୁନାହାନ୍ତି। ସେ ହ୍ୟୁମାନ କୋଉ ପରିବାର ଆସନ୍ତି, ସେ ବାହା ହଉଛନ୍ତି, ତାପରେ ତାଙ୍କ ଘର ଗୋଟେ ଝିଅଟେ ହଉଛି, ତାପରେ ସିଏ କହୁଛନ୍ତି ମୁଁ ଗୋଟେ ହିନ୍ଦୁ ଘର ଝିଅ, ମୁଁ ଟିକେ ସିନ୍ଦୁର ଚାହୁଁଥିଲି, ଶଙ୍ଖା ଟିକେ ଚାହୁଁଥିଲି, ପାଉନଥିଲି।
ହ୍ୟୁମାନ ସାଗର କୋଉ ଲୋକ।
ଏମିତି ତ କେବେ ହ୍ୟୁମାନ ସାଗର ତାଙ୍କୁ ମନା କରୁନାହାନ୍ତି, ସେ ନିଜେ କହୁଛନ୍ତି, ତାଙ୍କ ଶାଶୁ ବି। ତ ଏଇଟା ବି ଗୋଟେ ଚାପ, ବୁଝିଲା ତ? ମିଳିମିଶି ଆମେ ଧର୍ମପ୍ରିୟ କହିକି ତାଙ୍କୁ ପ୍ରଥମରୁ ହିଁ ଚାପରେ ପକେଇଲୁ। ତାପରେ ତାଙ୍କ ସ୍ତ୍ରୀ ଆସିଲେ, ତାଙ୍କ ସ୍ତ୍ରୀ ଛାଡ଼ିଗଲେ, ବାପା କିଛି ଦିନ ପରେ ମରିଗଲେ, ଭାଇଟେ, ଯୁବା ଭାଇଟେ ମରିଗଲେ। ତ ଏମିତି ଜୀବନରେ କେହି ତାଙ୍କ ପାଖରେ ରହିଲେ ନାହିଁ ନିଜ ଲୋକ। ସିଏ ଯେମିତିକା ଖୁଆଡ଼ରେ ସେ ବଢିଲେ, ସେ ଖୁଆଡ଼ କେବଳ ନଷ୍ଟ କରିବାର ଖୁଆଡ଼।
ମାନେ ଗୋଟେ କଳାକାରକୁ ମାନେ ଜବରଦସ୍ତ ସୋସାଇଟି ମାରି ଦେଇଛି, ଚାପି ଦେଇଛି।
ମୁଁ ଏତିକି କହିବି।
ଡିପ୍ରେସନରେ ମାନେ ଜଣେ କି ଦି ଜଣ ନାହିଁ, ମାନେ ଆମର ଓଡ଼ିଶାର କଲଚର, ମାନେ ଆମର ଓଡ଼ିଶାର ପରମ୍ପରା କି ଆମର ଓଡ଼ିଶାର ଗୋଟେ ଧାର୍ମିକ ଚିନ୍ତାଧାରା ହିଁ ତାକୁ ମାରିଦେଇଛି।
ସୁନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ଲୋକ ବୁଝିପାରୁନାହାନ୍ତି, କିନ୍ତୁ ଏଇସବୁ ଷ୍ଟୋରି କୋଉଠୁ ଆରମ୍ଭ ହେଲା? ଯେହେତୁ ସେଇଠୁ ହିଁ ଆମେ ଆମର ଅଧିକାର ନାହିଁ ନା। ଏବେ ପର୍ଯ୍ୟନ୍ତ ହିନ୍ଦୀ ଏବଂ ଆମ ଓଡ଼ିଆ ଚଳଚ୍ଚିତ୍ର ଭଜନ ଗାଇବା ପ୍ରସିଦ୍ଧ କଣ୍ଠଶିଳ୍ପୀ ମାନେ ଅଛନ୍ତି, ଚାହୁଁ ସେ ଲେଡି ଭୋକାଲ ହଉ, ମାନେ ମେଲ୍ ଭୋକାଲ ମଧ୍ୟ ହୁଅନ୍ତୁ, କିନ୍ତୁ କାହାକୁ ପ୍ରେସର କରାଯାଏ ନାହିଁ। ଯଦି କାହାକୁ ଯଦି ଇଚ୍ଛା ନାହିଁ ଖ୍ରୀଷ୍ଟିଆନ ଗୀତ ଗାଇବା ପାଇଁ, କାହାକୁ ଜବରଦସ୍ତି କରିହବନି ନା।
ହଁ, ଆମେ ଆମ ଓଡ଼ିଶାରେ ବହୁତ ମାନେ ସିଙ୍ଗର ମାନଙ୍କୁ ଦେଖିଛୁ, ସେମାନେ ଖ୍ରୀଷ୍ଟିଆନ ଗୀତ ଗାଆନ୍ତି ନାହିଁ, ମନା କରିଦିଅନ୍ତି।
ହଁ, ମନା କାହିଁ? ସେମାନଙ୍କର ଇଚ୍ଛା ଅଛି ଯେ ନାଇଁ, ଆମେ କେବଳ ଆମ ଠାକୁର ପାଇଁ କି ଭଗବାନ ପାଇଁ ଆମେ ଗାଇବୁ, ଅନ୍ୟ ଦେବତା ପାଇଁ ଗାଇବୁ ନାହିଁ।
ତାଙ୍କର ସେଟା ବ୍ୟକ୍ତିଗତ ବିଷୟ।
ବ୍ୟକ୍ତିଗତ ବିଷୟ ସେମାନଙ୍କର, ସେମାନେ ରାଇଟ୍, ଯେହେତୁ ସେମାନଙ୍କର ରାଇଟ୍ ଅଛି ନା।
ତାପରେ ଅଭିଜିତ ମଜୁମଦାର ହୁଅନ୍ତୁ କିମ୍ବା ପ୍ରେମାନନ୍ଦ ହୁଅନ୍ତୁ, ଯେ ଫିଲ୍ମ ଯୋଉ ନିର୍ଦ୍ଦେଶକ ମାନେ, ସଙ୍ଗୀତ ନିର୍ଦ୍ଦେଶକ ମାନେ, ସେମାନେ କଣ ତାଙ୍କ ପାଖରେ ଜ୍ଞାନ ନାହିଁ? ସେମାନେ ବି ତ ଫୋର୍ସ କରିଥାନ୍ତେ ନା, ହ୍ୟୁମାନ ସାଗର କାହିଁକି ଗାଉନାହିଁ?
ଓଡ଼ିଶାର ଚଳଚ୍ଚିତ୍ର ଜଗତ ଯଦି ଆମେ ଭଲରେ ଚିନ୍ତା କରିବା ଆଜ୍ଞା, ଦେଖନ୍ତୁ କୋଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର କୋଉ ଗୀତ ଆଜି ପର୍ଯ୍ୟନ୍ତ ଚାଲିଛି? କିନ୍ତୁ ନୂଆ ରୂପ ମ୍ୟୁଜିକ୍ ହଉ କିମ୍ବା ଗୀତ ହଉ, ନୂଆ ଜଗତକୁ ଓଡ଼ିଶାର ପରିଚୟ ଦେବା ଲୋକ ହେଉଛନ୍ତି ଆମମାନଙ୍କର ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍ ହୁଅନ୍ତୁ, ଅଭିଜିତ ଦା ହୁଅନ୍ତୁ। ତ ଏମାନଙ୍କ କ'ଣ ଏତେ ଭକ୍ତି ନାହିଁ ସେମାନଙ୍କ ଠାକୁର ପ୍ରତି? ସେମାନେ କ'ଣ ରଚନା କରି ହ୍ୟୁମାନ ଗା ହେଇପାରିନଥାନ୍ତା ନା? ଏମାନଙ୍କ ପାଖରେ ସେ ନଲେଜ ନାହିଁ, ହେଇପାରିଥାନ୍ତା। କିନ୍ତୁ ସେମାନେ ଜାଣିଛନ୍ତି ସମସ୍ତଙ୍କର ଗୋଟେ ଅଧିକାର ଅଛି ଯେ ପିଲାର ନାହିଁ, ସେ ଅନ୍ୟ ବ୍ୟାକଗ୍ରାଉଣ୍ଡ ଆସି ଇଚ୍ଛା ପାଇଲେ ଗାଇବ, ନହେଲେ ନାହିଁ। ସେମାନେ ଜାଣିଛନ୍ତି ବ୍ୟକ୍ତିଗତ ଜୀବନ ନା, ସେଥିରେ କ'ଣ ଅଛି?
ତ ପ୍ରଥମ ବାଦ ବିବାଦ ପରେ ସେ ଆସ୍ତେ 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 ତାଙ୍କର ଆଉ ଚିନ୍ତା ହେଲା।
ନିଶ୍ଚୟ, ନିଶ୍ଚୟ।
ଯେମିତି କଥାରେ ଅଛି ଯେ ଲୁଣ ଖାଏ ହାଣ୍ଡି ଆଉ ଚିନ୍ତା ଖାଏ ଗଣ୍ଡି। ତ ସେଇ ଚିନ୍ତାରୁ ସେ ତାଙ୍କ ପାଖରେ ଯେହେତୁ ଖ୍ରୀଷ୍ଟିଆନ ପରିବାର ହେଲେ ମଧ୍ୟ ଷ୍ଟ୍ରଙ୍ଗ ବିଲିଭର ନଥିଲେ, ତ ତାଙ୍କୁ ଆଉ ଗାଇଡ କରିବା ଲୋକ କିଏ ନଥିଲେ। ତ ସେ ଶେଷରେ ନିଶା ଦ୍ରବ୍ୟ ସେବନ କରିକି ତାଙ୍କ ଶରୀର ନଷ୍ଟ ହେଲା। ଶରୀର ନଷ୍ଟ ହେବା ପରେ ଖାଇବା ପିଇବା ମଧ୍ୟ ତାଙ୍କର ଅବହେଳା ହେଲା। ତ ଏ ସମସ୍ତକୁ ଦେଖିଲେ ହ୍ୟୁମାନ ସାଗରଙ୍କର ମାନେ ସେ କହି ନ ପାରିଥିବା କଥା ଅନେକ ଥିବ।
ଅନେକ ଅଛି। ଆମେ ଦେଖିବା ତାଙ୍କୁ, ସେ ଯେତେ ବି ଯାଇଛନ୍ତି, ସେ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ବହୁତ ଗୁଡ଼ିଏ ବ୍ରଡକାଷ୍ଟ ମଧ୍ୟ ଯେ ମୁଁ ସର୍ବଧର୍ମକୁ ସମାନ ମାନୁଛି, ଜଗନ୍ନାଥକୁ ମଧ୍ୟ ପ୍ରଭୁ ବୋଲି ମାନୁଛି। ତାଙ୍କେ ଆମେ ଆଜ ଏ ସାଇକୋଲୋଜି ହିସାବରେ, ଯେଉଁମାନେ ସାଇକୋଲୋଜି ପାଠ ପଢୁଛନ୍ତି ସେମାନେ ଜାଣିପାରୁଥିବେ ତାଙ୍କ ମନ ଗୋଟେ କଥା କହୁଛି, ତାଙ୍କ ହୃଦୟରେ କିଛି କଥା ଅଛି ଆଉ ଓଠ କିଛି କଥା କହୁଛି। ଆମେ ଜାଣିପାରୁ ସିଏ କେବଳ ଫିଗର ଭ୍ୟାଲ୍ୟୁକୁ ଦେଖି କିଛି କହି ନପାରି ସିଏ ନିଜେ ନିଜର ଚାପ, ନିଜ ମାନସିକତାକୁ ଭିତରେ ରଖି ଆଜି ତାଙ୍କ ଜୀବନ ସେ ହରେଇଛନ୍ତି। ଏଇଟା ଆତ୍ମହତ୍ୟା ଠାରୁ କୌଣସି ମାନେ ଛୋଟ ବିଷୟ ନୁହଁ। ଜଣେ ଆତ୍ମହତ୍ୟା କଲା, କଣ ଟିକେ ଖାଇଦେଲା, ମରିଯିବ। କିନ୍ତୁ ଇଏ ମିଳିମିଶିକି ଆମେ ପ୍ଲାନ୍ ସହ ସମସ୍ତେ ମାରିଛୁ। ତାଙ୍କ ମୃତ୍ୟୁରେ ମୁଁ ତ ଏତିକି କହିବି, ପ୍ରଥମେ ଯେତେବେଳେ ତାଙ୍କ ମାନସିକ ଚାପ ଆମେ ଦେଲୁ, ଆମେ ଧର୍ମକୁ ପ୍ରିୟ ହେଇ, ଜଗନ୍ନାଥ ପ୍ରିୟ ହେଇ ହଉ କିମ୍ବା ଯୀଶୁ ପ୍ରିୟ ହେଇ, ଯାହା ବି ହଉ, ସେଇଟା ପ୍ରଥମ କଥା। ଜଣେ ଖୋଲା ପଡ଼ିଆରେ ବୁଲି ବୁଲି ଯିଏ ବଞ୍ଚୁଥିବ, ତାକୁ ଅଚାନକ ଆମେ ନେଇକି ଗୋଟେ ସରୁ ପଥରେ ଠିଆ କରିଦେବା, କଣ୍ଟାମୟ ପଥର, ତ କେମିତି ହେବ? ତ ତାଙ୍କ ଜୀବନରେ ସେ ଯୋଉ ଆଗରେ ଯାଉଥିଲେ ପୁରା ଗୀତ ଦୁନିଆରେ, ଅଚାନକ ଭଜନ ପରେ ତାଙ୍କ ଜୀବନ ସରୁ ହେଇଗଲା। ବହୁତ ଚିନ୍ତା, ଓ ଏମିତି ବି ଦୁନିଆରେ ମତେ କଣ୍ଟ୍ରୋଭର୍ସିରେ ପଡ଼ିବାକୁ ହବ କି?
ସେ ତାଙ୍କ ଭାବନା ବାହାରେ ହେଇଗଲା।
ମାନସ ସେ ତୁହାକୁ ତୁହା ଲାଗିକି ତାଙ୍କ ସ୍ତ୍ରୀ, ତାଙ୍କ ମନରେ ଗୋଟେ ହିନ୍ଦୁ ଜାଗରଣ ଯାତ୍ରା ମାନେ ଜାତ ହେଇଗଲା। ସିଏ ବି ଜାଣିବା କଥା, ହିନ୍ଦୁ ଧର୍ମରେ ଗୋଟେ ସ୍ତ୍ରୀକୁ ଧର୍ମପତ୍ନୀ ବୋଲି କୁହାଯାଏ। ଧର୍ମପତ୍ନୀର ଅର୍ଥ ଅନେକ ଅଛି, ବର୍ଣ୍ଣନା କରିବା ପାଇଁ ପାଖରେ ସମୟ ନାହିଁ। ତଥାପି ଯଦି ଆମେ ସାଧାରଣ ଗୋଟେ ଆମେ ଛୋଟ ଜ୍ଞାନରେ ଭାବିଲେ ବି ମଧ୍ୟ ପତିର ଧର୍ମକୁ ପାଳିବା ହେଉଛି ସ୍ତ୍ରୀର ଧର୍ମ, ତେଣୁ ତାକୁ ଧର୍ମପତ୍ନୀ ବୋଲି କୁହାଗଲା। ସିଏ ତାକୁ ଦିଏ ଗୋଟେ ଛୁଆ ପରେ ସିଏ ମନେ ପଡୁଛି ସେ ହିନ୍ଦୁ ଘର ଛୁଆ ବୋଲି, ତାପରେ ସିଏ ଯାଉଛନ୍ତି। ଇଭେନ୍ ଏମିତି ମଧ୍ୟ କିଛି ଷ୍ଟୋରି ଆମେ ଦେଖିଲେ ଜାଣିପାରୁଛୁ ଯେ ତାଙ୍କ ଔରସରେ ଯାହା ତ ତାଙ୍କ ଝିଅକୁ ସିଏ ଦେଖାଉନାହାନ୍ତି। ଏବେ ଶେଷ ମୁହୂର୍ତ୍ତରେ ବି ଆମେ ନ୍ୟୁଜରେ ଦେଖୁଛୁ, ସିଏ ଆସିକି ଘଣ୍ଟାଏ ଅଧଘଣ୍ଟା ରହିକି ଯାଉଛନ୍ତି। ଏବେ କୁମ୍ଭୀର କାନ୍ଦଣା ଭଳିଆ କାନ୍ଦିଲେ କ'ଣ ଲାଭ ହବ?
କିଛି ଲାଭ ନାହିଁ।
ମତେ ତ ଯାହା ଲାଗୁଛି, ତାଙ୍କ ଶେଷ କୃତ୍ୟ ବେଳେ ତାଙ୍କ ପାଖ ଚତୁଃପାର୍ଶ୍ୱରେ ବି ତାଙ୍କୁ ଛାଇରେ ଠିଆ କରାଇବା କଥା ନୁହଁ।
କେତେ ଆଶ୍ଚର୍ଯ୍ୟ କଥା, ଆପଣ ଟିକେ ଚିନ୍ତା କରନ୍ତୁ। ହ୍ୟୁମାନ ସାଗରକୁ ଲୋକ ଦେଖିଲେ ତାଙ୍କ ସହିତ ଫଟୋ ଉଠେଇବା ପାଇଁ ମାନେ ଭିଡ଼ ଲାଗିଯାଆନ୍ତି। ମାନେ ତାର ଅର୍ଥ ତାଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଲୋକମାନେ ବହୁତ ଖୁସି ହୁଅନ୍ତି। ମାନେ ଏମିତି ଲୋକ ଗୋଟେ ଗୋଷ୍ଠୀରେ ଥିଲେ କି ଗୋଟେ ପରିବାରରେ ଥିଲେ ଲୋକମାନେ କେତେ ଗର୍ବ କରନ୍ତି, କିନ୍ତୁ ତାଙ୍କ ସହିତ ତାଙ୍କ ପରିବାରର ସ୍ତ୍ରୀ, ତାଙ୍କର ଲୋକମାନେ ରହୁନଥିଲେ। କେତେ ଦୁଃଖର କଥା।
କେତେ ଦୁଃଖର କଥା। ସେମାନଙ୍କର ପରିଚୟ କୋଉଠୁ ମିଳିଲା? କିଏ ଜାଣିଥିଲା?
ତାଙ୍କୁ କିଏ ଜାଣିଥିଲା?
ତାଙ୍କ ମା ହୁଅନ୍ତୁ, ତାଙ୍କ ବାପା ହୁଅନ୍ତୁ, ତାଙ୍କ ଭାଇ ହୁଅନ୍ତୁ, ଯିଏ ବି ସ୍ୱର୍ଗବାସୀ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। କିଏ ଜାଣିଥିଲା ସେମାନଙ୍କ? ହ୍ୟୁମାନ ସାଗର ଯୋଗୁଁ ସେମାନଙ୍କ ପରିଚୟ ଯାଇ ସେ ହ୍ୟୁମାନ ସାଗର ମା, ସେ ହ୍ୟୁମାନ ସାଗର ବାପା, ସେ ହ୍ୟୁମାନ ସାଗର ଭାଇ, ନାଇଁ ସେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ। କିନ୍ତୁ ଯାହା ଦେଇ ଆମେ ପରିଚୟ ପାଇଛୁ, ତାହାକୁ ଆମେ ଲାଥ ମାରିକି ସାଇଡ୍ ହେଇଯାଉଛୁ। ଶେଷରେ ତା ମୃତ୍ୟୁରେ କିଛି ଶବ୍ଦ ନାହିଁ କହିବା ପାଇଁ। ବାସ୍ତବିକ ଦେଖନ୍ତୁ, ତାଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ସମସ୍ତେ, ମୁଁ କେବେ ତାଙ୍କ ଲାଇଫ୍ ଥରେ ଦେଖିଛି ମାତ୍ର, କିନ୍ତୁ ତାଙ୍କ ସହିତ କଥା ପଦେ ହେଇନାହିଁ। ତଥାପି ମୁଁ ଆଜି ତାଙ୍କ ବିଷୟରେ ବହୁତ ମାନେ ଅନ୍ତରରୁ ଦୁଃଖ ପ୍ରକାଶ କରି ହଉନି।
ତ ସିଏ ମାନେ ଆମେ ଯୋଉଟା ଦେଖୁଥିଲୁ, ପଛରେ ତାଙ୍କର ବହୁତ ମାନେ ଯୋଉ ଦୁଃଖ ଥିଲା, ସେ ଦୁଃଖକୁ ଆମେ ମାନେ ବୁଝିପାରୁନଥିଲୁ।
ଏ କଥାରେ ଅଛି ପରା, ଥିଲା ବେଳେ କିଛି ନାହିଁ, କିନ୍ତୁ ଯେତେବେଳେ ଚାଲିଯାଆନ୍ତି ସବୁ କଥା ମନେ ପଡ଼େ। ଯେମିତି ଆଜି ଏଗୁଡ଼ାକ ଆମ ମନରେ ଥିଲା, କିନ୍ତୁ ଆମେ ପ୍ରକାଶ କରିପାରୁନଥିଲୁ ଯେହେତୁ ସେ ଥିଲେ। ଆଜି ବାଧ୍ୟ ଆମେ ପ୍ରକାଶ କରୁଛୁ ଯେ ଏଇ ସମସ୍ତ ଦ୍ୱାରା ତାଙ୍କ ଜୀବନରେ ଏତେ ଦୁଃଖ ଆସିଛି। ଟିକେ ନିଜକୁ ଆମେ ସେ ଜାଗାରେ ରଖିକି ଦେଖିବା। ଯଦି ଆମେ ହ୍ୟୁମାନ ସାଗର ଯଦି ରହିବା, ଆମ ପାଖରେ ଆମ ବୋଉ ପଦରେ ପଚାରିବା ପାଇଁ ନଥିବେ, ବାବୁରେ ଖାଇଲୁ କି ନାହିଁ, ନିଜ ସ୍ତ୍ରୀ ନଥିବ ଯେ କ'ଣ ଖାଇଲ କି, କେତେବେଳେ ଉଠିଲ, କିନ୍ତୁ କେହି ତାଙ୍କ ପାଖରେ ନଥିବେ, ତାଙ୍କ ଚତୁଃପାର୍ଶ୍ୱରେ ଅପରିଚିତ କହିଲେ ଅତୃପ୍ତି ହେବ ନାହିଁ, ଅନ୍ୟମାନେ ତାଙ୍କର କେୟାର ନେବା ଏ ଗୋଟେ, ଅନ୍ୟମାନେ ତ ଯାହା କେୟାର ନେଇଛନ୍ତି ଆମେ ଏତିକିରୁ ଜାଣୁଛୁ।
କେବଳ କେବଳ ତାଙ୍କ ସ୍ୱର ପାଇଁ ବୋଲି ସେମାନେ ତାଙ୍କ ଲୋକ ଥିଲେ।
ଭାଇରେ ପିଅ। ସ୍ୱର ପାଇଁ ତାଙ୍କ ଲୋକ ନଥିଲେ, ତାଙ୍କ ଯୋଉ ସ୍ୱର ଦେଇ ଯୋଉ ବାହାରୁଛି ପଇସା, ସେ ପଇସା ପାଇଁ ସେମାନେ ତାଙ୍କ ଲୋକ ଥିଲେ।
ସେଇଥିପାଇଁ,
ସ୍ୱର ପାଇଁ ନାହିଁ। ସ୍ୱର, ତାଙ୍କ ସ୍ୱରରେ ସେମାନେ ପରିଚିତ, କିନ୍ତୁ ତାଙ୍କ ସ୍ୱରରୁ ବାହାରୁଥିବା ଅର୍ଥରେ ସେମାନେ ଏବେ ଯେତେ ବ୍ୟାଣ୍ଡ ପାର୍ଟିରେ ବି ତାଙ୍କର ଯୋଉ ବୁଲୁଥିଲେ, ସେମାନେ କ'ଣ ପାଇଁ ବୁଲୁଥିଲେ? ହ୍ୟୁମାନ ସାଗର ଗାଇଲେ ଯୋଉ ପଇସା ଆସିବ, ସେଇଟା ସେମାନଙ୍କ ପେଟ ପୋଷିବ।
ତ।
ଏତେ ବଡ଼ ବିଷୟ ଘଟିଗଲା ପରେ ଯେଉଁ ଲୋକମାନେ ଅନେକ ଯେଉଁ ଆମର ଖ୍ରୀଷ୍ଟ ଜଗତରେ ଯେଉଁ ଅଛନ୍ତି, ନୂଆ ନୂଆରେ ଆସୁଛନ୍ତି ଗୀତ ଗାଇବା ପାଇଁ, ସେମାନଙ୍କର ବି ସ୍ୱପ୍ନ ରହୁଛି ଯେ ବେଳେବେଳେ ଆମେ ବି ଯିବା, ମାନେ ଫିଲ୍ମ ଦୁନିଆରେ ଗୀତ ଗାଇବା ଆଉ ଆମେ ମଧ୍ୟ ଏମିତି ହେବା। ତ ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବଡ଼ ବଡ଼ ଶିଖିବା ବିଷୟ ନୁହେଁ କି?
ବହୁତ ବଡ଼ ବିଷୟ। ସଙ୍ଗୀତ ଗୋଟେ ଏମିତିଆ ଜିନିଷ ଆଜ୍ଞା, ଦୁନିଆରେ ପୃଥିବୀରେ ସବୁ ବିଷୟ ଚାଲିବ ନାହିଁ, କିନ୍ତୁ ପୃଥିବୀ ଯାକ ସଙ୍ଗୀତ ଚାଲିବ। ତ ସଙ୍ଗୀତର ନାଁ କମେଇବା ପାଇଁ ହେଲେ ଆମେ ଯଦି ଚିନ୍ତା କରିବା ଯେ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ ଅଟେ। ଆମେ ଯଦି ପଦବୀ ଲାଳସା ହେବା, ନିଜର ପରିଚୟ ତିଆରି କରିବାକୁ ପଡ଼ିବ, ଏମିତି ଗୁଡ଼ାଏ ଆମମାନଙ୍କ ଜୀବନରେ ପରୀକ୍ଷା ଆସିବ। କିନ୍ତୁ ମନୁଷ୍ୟର ବି ଅଧିକାର ହିସାବରେ ଆମେ ବଞ୍ଚିବାକୁ ପଡ଼ିବ। ତେଣୁ ମୁଁ ସମସ୍ତଙ୍କୁ ଏଠାରେ ଅନୁରୋଧ କରିବା ପାଇଁ ଚାହେଁ, ଯଦି କେହି ବି ଆଗକୁ ଯାଉଛି ଗୀତ ଗାଇବା ପାଇଁ, ତାର ଯେଉଁ ଆବଶ୍ୟକତା ଅଛି ସେ ଗୀତ ସେ ଗାଉ। ସିଏ ଆମ ବିଶେଷ କରି ଆମ ଖ୍ରୀଷ୍ଟୀୟ ସୋସାଇଟି ଲୋକମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହିଁବି, ଗୀତ ଶିଖନ୍ତୁ, ପ୍ରଭୁଙ୍କ ପାଇଁ ଗାଆନ୍ତୁ। ଆଉ ଯଦି ଏମିତି କିଛି ସ୍ୱପ୍ନ ନେଇଛନ୍ତି, ଓଡ଼ିଶା ପାଇଁ ଗାଇବେ, ଦେଶ ପାଇଁ ଗାଇବେ, ପୃଥିବୀ ପାଇଁ, ଠିକ୍ ଅଛି। କିନ୍ତୁ ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରେ, ଯେଉଁମାନେ କି ଧର୍ମପ୍ରିୟ, ଆମମାନଙ୍କର ଜଗନ୍ନାଥ ପ୍ରେମୀ ହୁଅନ୍ତୁ କି ଖ୍ରୀଷ୍ଟିଆନ ଯୀଶୁ ଖ୍ରୀଷ୍ଟଙ୍କ, ଆମମାନଙ୍କ ଯୀଶୁଙ୍କ ଶିଷ୍ୟମାନେ ବି ହୁଅନ୍ତୁ, ଆମେ କେବେ ଜଣକୁ ଘୃଣା କରି ସେ କାହିଁକି ସେ ଗୀତ ଗାଇଲ ନାହିଁ, ସିଏ କାହିଁକି ସେ ଗୀତ ଗାଇଲା, ଆମମାନଙ୍କର ସେଥିରେ କୌଣସି ଅଧିକାର ନାହିଁ।
ତ ଆଉ ଗୋଟେ ବି ଆମେ ଏବେ ବି ଦେଖୁଅଛୁ ଯେ ହ୍ୟୁମାନ ସାଗର ମଲା ପରେ ମଧ୍ୟ ତାଙ୍କର ହେଟର୍ସ ମାନେ ଏ କହୁଛନ୍ତି ଯେ ଯୀଶୁ କାହିଁକି ତାଙ୍କୁ ବଞ୍ଚେଇଲେ ନାହିଁ।
ସେମିତି ଅନେକ କମେଣ୍ଟ ସେମାନେ ମଧ୍ୟ ଲେଖିଛନ୍ତି ଯେ ଜଗନ୍ନାଥ ଶରଣ ନିଅ, ଜଗନ୍ନାଥ ତୁମକୁ ସୁସ୍ଥ କରିବେ ବୋଲି। ସୁସ୍ଥ କଲେ ନାହିଁ ଜଗନ୍ନାଥ। ଇଏ ସବୁ କ'ଣ ଆମମାନଙ୍କର ତଳ ଚିନ୍ତା। ଆମେ ହଉଛୁ ଅଶିକ୍ଷିତ ଗୁଡ଼ାକ, ଏତେ ପାଠ ସାଠ ନାହିଁ। ଯଦି ପାଠ ପଢୁଛୁ କେବଳ ପାଟି ଆଉ ମନ ପାଇଁ, ହୃଦୟ ପାଇଁ ନାହିଁ, ବିବେକ ପାଇଁ ନାହିଁ। ଆମମାନଙ୍କର ମୂର୍ଖ କଥାବାର୍ତ୍ତା। ଏବେ ଦେଖନ୍ତୁ, ଯେଉଁମାନେ ବି ଏ ଶୈଳୀରେ କଥା ହଉଛନ୍ତି ଢଙ୍ଗରେ, ହଁ ତାଙ୍କୁ ଯୀଶୁ ବଞ୍ଚେଇଲା ନାହିଁ, ହଁ ତାଙ୍କୁ ଜଗନ୍ନାଥ ବଞ୍ଚେଇଲା ନାହିଁ, ଏଗୁଡ଼ା କ'ଣ ଗୋଟେ କଣ୍ଟ୍ରୋଭର୍ସି ୱାର୍ଡ ଗୁଡ଼ାକ। ଏଗୁଡ଼ାକ କୋଉମାନେ କହିବେ? ଯେଉଁମାନେ ଶିକ୍ଷିତ ନଥିବେ, ନିଜ ଧର୍ମ ବିଷୟରେ ଯାହାକୁ ଭଲରେ ଜଣା ନଥିବ। କ'ଣ ଜଗନ୍ନାଥ ସଂସ୍କୃତି ଏମିତି କହୁଛି ଯେ ନାଇଁ, ଜଗନ୍ନାଥ ଗୀତ ମତେ ଜଣେ ଗାଇଲେ ସିଏ ବଞ୍ଚିବ, ନହେଲେ ମରିବ, ଏମିତି କିଛି ଅଛି କି?
ତା ବାଦେ ମଧ୍ୟ ହ୍ୟୁମାନ ସାଗର ଜଗନ୍ନାଥ ଭଜନ ଗାଇଛନ୍ତି ନା?
ହଁ, ଗାଇଛନ୍ତି ନା। ପ୍ରୋବ୍ଲେମ ସେ ତ ଯେତେ ଯୋଉଠି ଗଲେ ମଧ୍ୟ ମୁଁ ସର୍ବଧର୍ମ ପ୍ରିୟ ସେ କହୁଛନ୍ତି, ଜଗନ୍ନାଥଙ୍କ ନାଁ ନେଉଛନ୍ତି। କେତେବେଳେ ଆମେ ଦେଖିବାକୁ ପାଉଛୁ ମୂର୍ତ୍ତି ସାମ୍ନାରେ ମଧ୍ୟ ସିଏ ପ୍ରଣାମ କରୁଛନ୍ତି। ହଁ, କ'ଣ ପାଇଁ?
ତ ଏବେ ଜଣେ ଖ୍ରୀଷ୍ଟିଆନ ଲୋକ ଯଦି ତାଙ୍କ ପରି ଯୋଉ ଲୋକମାନେ ଏମିତି ଅଭିଯୋଗ କରୁଛନ୍ତି, ତାଙ୍କ ପରି ଯଦି ମନୋଭାବ ନେଇକି ଯଦି କହିବ ଯେ ଜଗନ୍ନାଥ ଭଜନ ଗାଇବା ପାଇଁ ହ୍ୟୁମାନ ସାଗର ମରିଗଲେ, ହୁଏତ ସେଇଟା ହେଇନପାରେ, ତଥାପି
ହଁ, ଯଦି ସେମାନଙ୍କ ଦୃଷ୍ଟିରୁ ସେମିତି ହଉଛି ଯେ ନାଇଁ, ଜଗନ୍ନାଥ ଗାଇବା ଗୀତ ଗାଇବାକୁ ମନା ତା ଜୀବନରେ ଏତିକି କାଳ ହେଲା, ଛୋଟ ବୟସରେ ମଲା ବୋଲି, ସେଇଟା ଯଦି ଖ୍ରୀଷ୍ଟିଆନ ଲୋକ ଯଦି ଭାବିବେ, ହଁ ସିଏ ପ୍ରଭୁଙ୍କୁ ଛାଡିକି ଅନ୍ୟ ଦେବତାର ଗୀତ ଗାଇଲା ବୋଲି ମଲା, ସିଏ ବି କିଛି ଅସୁବିଧା ନାହିଁ, ସେ ସମାନ ବିଷୟ।
ନ ଗାଇବାରୁ ସେମିତି ହେଲା। ଲୋକମାନେ କିନ୍ତୁ ସେଇଟା ଜାଣିନାହାନ୍ତି ଯେ ହ୍ୟୁମାନ ସାଗର ଜଗନ୍ନାଥ ଭଜନ ଗାଇଲେ, ଗାଇ ଗାଇ ସେ ଷ୍ଟେଜରେ ମଧ୍ୟ ଗାଇଲେ, ସେ ଜଗନ୍ନାଥଙ୍କୁ ମୁଣ୍ଡିଆ ମଧ୍ୟ ମାରିଲେ। ସେଇଟା ଲୋକ ଭୁଲି ଯାଇଛନ୍ତି ଯେ ସେ କହୁଛନ୍ତି ଯେ ସେ ଖ୍ରୀଷ୍ଟିଆନ ଲୋକ, ତାଙ୍କୁ ଯୀଶୁ ଭଲ କଲେ ନାହିଁ। ଏ ଯାକ ଟିକେ କଷ୍ଟ ଲାଗୁଛି।
ସେମାନେ ଏବେ ପର୍ଯ୍ୟନ୍ତ କେବଳ ଖ୍ରୀଷ୍ଟଙ୍କୁ ଆଉ ଖ୍ରୀଷ୍ଟିଆନ ଲୋକ ଘୃଣା କରିବା ଲୋକମାନଙ୍କର କମେଣ୍ଟ। ସେମାନେ ଥରେ ଯେତେବେଳେ ନା ସେମାନେ ତାଙ୍କ ପ୍ରଭୁଙ୍କୁ ପ୍ରେମ କରିଛନ୍ତି, ଇଭେନ ସେମାନେ ତାଙ୍କ ଜଗନ୍ନାଥକୁ ମଧ୍ୟ ପ୍ରେମ କରିନାହାନ୍ତି କି ଭକ୍ତି ନାହିଁ ସେମାନଙ୍କର। ତେଣୁ ସେମାନେ ଗୋଟେ ଧର୍ମକୁ ବିରୋଧ କରିକି କଥା କହୁଛନ୍ତି।
ଜଣକୁ ମାନେ ବାଧ୍ୟ କରୁଛନ୍ତି।
ହଁ, ଖ୍ରୀଷ୍ଟିଆନ ଛୁଆ ବୋଲି ଆଜି ସେ କମେଣ୍ଟ କରୁଛନ୍ତି। ଆଜି ତାଙ୍କର ବଡ ଭାଇ ମରିଥାନ୍ତା, ଆଜି ଯଦି ତାଙ୍କ ପରିବାର ସଦସ୍ୟ ସେମିତି ମରିଥାନ୍ତା, ସେମାନେ କଣ ହେଇଥାନ୍ତେ? ସେମାନେ କଣ ସେଟା ଚିନ୍ତା
କଣ ହ୍ୟୁମାନ ସାଗର ଏଇଟା ପ୍ରଥମ ଥର ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ମରୁଛନ୍ତି କି? ତାଙ୍କ ପୂର୍ବରୁ କେତେ ଜଣ ମରିଛନ୍ତି?
କେତେ ମରୁଛନ୍ତି, ମାନେ ଅନେକ ଅନେକ କଳାକାର ମାନେ ମରିଛନ୍ତି, ତାଙ୍କଠାରୁ ନାମୀ ଦାମୀ କଳାକାର ମଧ୍ୟ ମରିଛନ୍ତି। କିନ୍ତୁ ଏଇଟା କଥା ଅଛି, ସବୁବେଳେ ଘୃଣା ଧାର୍ମିକ ଯିଏ କହୁଛି ନିଜକୁ ମୁଁ ଧାର୍ମିକ, ସେମାନେ ଅଧର୍ମୀ ବିଧର୍ମୀ, ତାହେଲେ ସେମାନେ ହଉଛନ୍ତି ଏଇ ଛୋଟ ଛୋଟ ଯେଉଁମାନଙ୍କ ପାଖରେ ଧାର୍ମିକ ଜ୍ଞାନ ନାହିଁ, ଧର୍ମ ପ୍ରିୟ ନାହିଁ, ପ୍ରଭୁ ପ୍ରିୟ ନାହିଁ। ଯଦି ସେମାନେ ତାଙ୍କ ଦେବତାକୁ ବି ଯଦି ପ୍ରେମ କରୁଥାନ୍ତେ, ଭକ୍ତି କରୁଥାନ୍ତେ, ଖାଲି ମୁଣ୍ଡିଆଟେ ମାରିଦେଲେ ମନ୍ଦିର ଜଗନ୍ନାଥ ପୁରୀ ପଳେଇଲେ ହୁଏନି। ସେମାନେ ବି ଯଦି ପ୍ରେମ କରୁଥାନ୍ତେ, ତାହେଲେ ସବୁ ଧର୍ମଶାସ୍ତ୍ରର ମୂଳ ଅଂଶ ହେଲା ଜଣକୁ ସମ୍ମାନ ଦେବା, ଜଣକୁ ପ୍ରେମ କରିବା, ଜଣକୁ କ୍ଷମା ଦେବା ଆଉ ଜଣଙ୍କର ମଙ୍ଗଳ କାମନା କରିବା ହେଉଛି ଧର୍ମ। ସବୁ ଧର୍ମର ମୂଳ ବିଶେଷତ୍ୱ ସେଇଟା। ଆପଣ ବାଇବେଲ ପଢନ୍ତୁ, କୋରାନ ପଢନ୍ତୁ, ଗୀତା ପଢନ୍ତୁ, ଭାଗବତ ପଢନ୍ତୁ, ଚାହୁଁ ଜଗନ୍ନାଥଙ୍କ ପୁସ୍ତକ ପଢନ୍ତୁ ଆପଣ। ଯଦି ସେମାନେ ସେଇଟା ପଢିନାହାନ୍ତି, ତଥାପି ଆମେ ଗୋଟେ ସେ ଖ୍ରୀଷ୍ଟାନ ଛୁଆ, ସେ ଯୀଶୁଙ୍କୁ ଜାଣିଛି, ଯୀଶୁ ତାକୁ ବଞ୍ଚେଇଲା ନାହିଁ, ତାର ଅର୍ଥ ତାର ଭକ୍ତି ତା ଜଗନ୍ନାଥ ପ୍ରତି ବି ନାହିଁ।
ଜଗନ୍ନାଥ କଣ ତାଙ୍କୁ ଭକ୍ତି ନ କରିବା ଲୋକକୁ ଘୃଣା କରନ୍ତି କି?
କେବେ ନୁହଁ।
ମାନେ
ଜଣେ ମତେ ପ୍ରମାଣ କରି ଦେଖନ୍ତୁ, ଯଦି ପୃଥିବୀରେ ଏତେ ଆମ ଓଡ଼ିଶାରେ ଜଗନ୍ନାଥ ପ୍ରଭୁ ବୋଲି କହୁଛନ୍ତି, ସାରା ପୃଥିବୀରେ ତ ଜଗନ୍ନାଥକୁ କେତେଟା ଅଞ୍ଚଳରେ ଜାଣିନାହାନ୍ତି। ଯୋଉଠି ଜାଣିଛନ୍ତି ଜାଣିଛନ୍ତି, କେତେ ଅଞ୍ଚଳ ତ ଏବେ ଯାଇ ଜାଣିନାହାନ୍ତି। ତ ସେ ଅଞ୍ଚଳର ଲୋକ ବଞ୍ଚିଛନ୍ତି କେମିତି? ସେ ଅଞ୍ଚଳରେ କଣ ଖାଉନାହାନ୍ତି? ସେ ଯଦି ଜଗତର ନାଥ, ସେମାନଙ୍କୁ ମାରି ଦଉନାହାନ୍ତି?
ଯେଉଁ ପ୍ରକାର କଣ୍ଟ୍ରୋଭର୍ସି ହେଲା ଯେ ଜଗନ୍ନାଥ ଭଜନ କାହିଁକି ଗାଇବେ ନାହିଁ, ଲୋକମାନେ ମାନେ ସାମ୍ନାକୁ ଆସିକି ଧାରଣା ପ୍ରଦର୍ଶନ କଲେ, ରାଲି କଲା ଭଳିଆ କଲେ, କେସ୍ କଲେ। ତ ଆପଣ ଗୋଟେ ଦୃଷ୍ଟିକୋଣରେ ଚିନ୍ତା କରନ୍ତୁ, ଖ୍ରୀଷ୍ଟିଆନ ଲୋକମାନେ ଯଦି ଜଣକୁ, ଜଣେ ସିଙ୍ଗରକୁ, ଜଣେ ହିନ୍ଦୁ ସିଙ୍ଗରକୁ କହିବେ ଯେ ଗୀତ ଗାଆନ୍ତୁ, ସେ ମନା କରିଦେବେ, ସେତେବେଳେ ଖ୍ରୀଷ୍ଟିଆନ ଲୋକମାନେ ଏମିତି ଆନ୍ଦୋଳନ କରିବେ। ଏଇଟା ଗୋଟେ ଧାର୍ମିକ ଚିନ୍ତାଧାରା ପରି ଲାଗୁଛି ଆପଣଙ୍କୁ?
ଇଏ ଟୋଟାଲି ଧାର୍ମିକ ଚିନ୍ତାଧାରା ନୁହଁ। ଆଉ ମୁଁ ଏତିକି ବି କହୁଛି ସମସ୍ତଙ୍କୁ ଯେ ଧର୍ମ ପ୍ରିୟ ହେବା ଅପେକ୍ଷା ପ୍ରଭୁ ଆଉ ଭକ୍ତି ପ୍ରିୟ, ମାନବିକତା ପ୍ରିୟ ହେବା ପ୍ରଥମର ଆବଶ୍ୟକତା ଅଛି। ନହେଲେ ଆଜି ତା ଦୁଃଖ କାଳରେ ବି ତାଙ୍କର ଶେଷକୃତି ହେଇନି, ତାଙ୍କୁ ସମାଧି କରାହେଇନି, ତଥାପି ସେ ଶବ ହେଇଥିଲା ବେଳେ ବି ଆମମାନଙ୍କର କମେଣ୍ଟ ଏତେ ନେଗେଟିଭ। କ'ଣ ପାଇଁ? ଆମେ ଜଗତକୁ କ'ଣ ନେଇକି ଆଇଛୁ?
କେତେ ଜଣ ମୁଁ ଦେଖୁଥିଲି ଯେ ଧର୍ମ ପରିବର୍ତ୍ତନ କରାଇବା ପାଇଁ ସେ ଗୀତ ଗାଉଥିଲେ ବୋଲି ମଧ୍ୟ କମେଣ୍ଟ କରୁଥିଲେ। ମୁଁ ଦେଖିଛି ଯେ ଫେସବୁକରେ ଜଣେ ଫଟୋ ପୋଷ୍ଟ କରୁଛନ୍ତି, ହ୍ୟୁମାନ ସାଗର ଖ୍ରୀଷ୍ଟିଆନ ଗୀତ ଗାଇଥିବା ଗୀତ ଗୁଡ଼ାକର ଲିଷ୍ଟ ମଧ୍ୟ ସେ କରିକି କମେଣ୍ଟ କରିଛନ୍ତି ଯେ ହ୍ୟୁମାନ ସାଗର ଧର୍ମ ପରିବର୍ତ୍ତନ ପାଇଁ ଗୀତ ଗାଉଥିଲେ, ଆଉ ସେ ଧର୍ମ ପରିବର୍ତ୍ତନ କରେଇକିରି ତାଙ୍କର କ'ଣ ଫାଇଦା ହେଲା?
ଦେଖନ୍ତୁ, ତାଙ୍କ ଗୀତରେ, ଗୋଟେ ଗୀତରେ ଯଦି ଧର୍ମ ପରିବର୍ତ୍ତନ ହେଉଛି, ତାହେଲେ ତ ମୁଁ ଖୋଲୁମ ଖୋଲା ସବୁ ମୋର ଭାଇମାନଙ୍କୁ କହିବି, ସମସ୍ତେ ଗୋଟେ ଗୋଟେ ଧର୍ମ ବା ଧାର୍ମିକ ଗୀତ ଗାଆନ୍ତୁ। କିଏ ବୌଦ୍ଧର ଗୀତ ଗାଇ ଗାଇ ଗାଇକିରି ବୌଦ୍ଧ ଧର୍ମ କରେଇ ଦିଅନ୍ତୁ ପୃଥିବୀକୁ, କିଏ ହିନ୍ଦୁତ୍ୱର ଗୀତ ଜଗନ୍ନାଥ ଭଜନ ବୋଲି ବୋଲି ସାରା ପୃଥିବୀକୁ ଜଗନ୍ନାଥ କରେଇ ଦିଅନ୍ତୁ, କିଏ ଖ୍ରୀଷ୍ଟିଆନ ଗୀତ ଗାଇ ଗାଇ ସାରା ପୃଥିବୀକୁ ଯୀଶୁ ଖ୍ରୀଷ୍ଟଙ୍କ ଲୋକ କରିଦିଅନ୍ତୁ। କିନ୍ତୁ ସମସ୍ତେ ପ୍ରଭୁ ପ୍ରିୟ ହୁଅନ୍ତୁ। ଏହା ମୋର କାମନା। ଯଦି ଗୋଟେ ଗୀତରେ ଜଣେ ଯଦି ଧର୍ମ ପରିବର୍ତ୍ତନ ହେଇଯାଉଛି, ତାହେଲେ ତ ଅତି ଉତ୍ତମ ବିଷୟ। ଆମେ ଆଉ ଖ୍ରୀଷ୍ଟିଆନ ପିଲାମାନଙ୍କୁ ପ୍ରୋତ୍ସାହ ଦେବା କଥା, ଗାଁରେ ସବୁ ଗୀତ, ସବୁ ଧର୍ମ ପରିବର୍ତ୍ତନ ହେଉ। ଇଏ ଯୋଉ ଛୋଟ ଲୋକ, ଛୋଟ ଚିନ୍ତାଧାରା ଲୋକ, ଅଳ୍ପ ଜ୍ଞାନୀ ଲୋକ ଗୁଡାକ, ଆଜିକାଲି ସୋସିଆଲ ମିଡିଆ ହେଇଗଲା, ଏ ପଦେ ପଦେ କଥା କହିଦେଇକି ଭଲ କଥା କହିଲି ବୋଲି ଯେଉଁମାନେ ଭାବନ୍ତି, ନିଜ ଜ୍ଞାନରେ ଯିଏ ମଗ୍ନ ଆଜ୍ଞା, ସେମାନଙ୍କୁ ଜମା ପାରିହେବନି। ଆପଣ ଛୁଆ ହରେଇଥିବା ଗୋଟେ ଭାଲୁକୁ, ଭଲୁକିକୁ ଆପଣ ଭେଟି ପାରିବେ, କିନ୍ତୁ ନିଜ ଅଜ୍ଞାନରେ ଯିଏ ମଗ୍ନ ହେଇଥିବ ତାଙ୍କୁ ଭେଟି ହବ ନାହିଁ। ତେଣୁ ଏଇ ଅନ୍ଧ ଚିନ୍ତାଧାରା ଗୁଡାକ ଆମ ମନରୁ କାଢିଦେବା କଥା। ଯଦି ଆମେ ପ୍ରକୃତରେ ଧର୍ମପ୍ରିୟ, ପ୍ରଭୁ ପ୍ରିୟ, ଆମେ ହଉ ହିନ୍ଦୁ ହଉ ମୁସଲିମ ହଉ ଖ୍ରୀଷ୍ଟିଆନ, ଯଦି ଆମେ ପ୍ରକୃତରେ ପରମାତ୍ମାଙ୍କ ବିଷୟରେ ଚିନ୍ତା କରୁଛୁ, ତାହେଲେ ଆମେ ପ୍ରଥମେ ଗୋଟେ ମନୁଷ୍ୟକୁ ସମ୍ମାନ ଦେବା ଶିଖିବା। ଏତେ ଦୁଃଖର ପରିସରରେ ମଧ୍ୟ ଆମେ ଗୋଟେ ଶବ୍ଦଟେ କହିବା, ସେ ଯାହା ବି ହଉ, ତାଙ୍କ ଜୀବନରେ ସେ ଭଲ କାମ କରନ୍ତୁ କି ଖରାପ କାମ କରନ୍ତୁ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ। ଏହା ହେଉଛି ଗୋଟେ ମାନବିକତାର
ରାଇଟ୍ କଥା। ହ୍ୟୁମାନ ସାଗର ବୋଲି ଜଣେ ଖ୍ରୀଷ୍ଟିଆନ ପରିବାର ଆସିଥିଲେ ବୋଲି ଏତେ ସବୁ ସହିକି ମଧ୍ୟ କାହାକୁ ମାନେ ବିରୋଧ କରିନଥିଲେ, ପାଟି ଫୁଟେଇକିରି ଜଣକୁ ଗାଳି କରିନଥିଲେ କି ସେମିତି ବିଷୟ ଆମେ ଦେଖିନା। ଯଦି ସେତିକି କରିଥାନ୍ତେ ତ ତାଙ୍କୁ ଜବରଦସ୍ତି ମାରି ଦେଇଥାନ୍ତେ।
ମାରି ଦିଆଯାଇଥାନ୍ତା। କିଏ ଜାଣିଛି, ତାଙ୍କ ମୃତ୍ୟୁ ପଛରେ ଅନେକ ଗୁଡ଼ିଏ ଷଡ଼ଯନ୍ତ୍ର ରହସ୍ୟ ଗୁଡାକ ରହସ୍ୟ ରହିଯିବ।
ହଁ, ସେଇ ଯାକ ଆମେ ଜାଣିନୁ। କିନ୍ତୁ ସେଇ
ତେଣୁ
କିନ୍ତୁ ମୁଖ୍ୟ ରହସ୍ୟ ଆମମାନେ ଯୋଉଟା ଜାଣୁଛୁ ଯେ ତାଙ୍କୁ ବାଧ୍ୟ କରାଯାଇଛି, ମାନସିକ ଚାପ ସେ ରହିବାକୁ ପଡ଼ିଛି। ଏକଥା ସେ ଇନଡାଇରେକ୍ଟଲି ମଧ୍ୟ ସେ ସୋସିଆଲ ମିଡ଼ିଆରେ ଆସିକି ଇଣ୍ଟରଭ୍ୟୁ ସମୟରେ କହିଛନ୍ତି। ତ ମୋତେ ଲାଗୁନାହିଁ ଯେ ତାଙ୍କର ମୃତ୍ୟୁ ପଛର କାରଣ ଆଉ କ'ଣ ହେଇଥିବ। ତାଙ୍କର ମୁଖ୍ୟ କାରଣ ହେଲା ଯେ ଚିନ୍ତା।
ଚିନ୍ତା, ପ୍ରେସର।
ପ୍ରେସର।
ପ୍ରେସର, ପ୍ରଥମ ପ୍ରେସର। ସେ ଖୋଲାମେଲା ବୁଲୁଥିଲେ, ବଢିଆରେ ଗୀତ ଗାଉଥିଲେ, ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଆଗକୁ ବଢୁଥିଲା, ମୁମ୍ବାଇ ଇଣ୍ଡଷ୍ଟ୍ରିର ଅଧା ସିଙ୍ଗର ରହିଗଲେ, ଓଡ଼ିଶାର ପଇସା ବଞ୍ଚିଗଲା। ହଁ, ମୁମ୍ବାଇ ସିଙ୍ଗର୍ସ ମାନଙ୍କୁ ଆଣିଲେ ଯେତିକି ପଇସା ବାଣ୍ଟୁଛନ୍ତି ଆମ ଓଡ଼ିଶା ଲୋକ, ତାର 4-5 ଭାଗରୁ ଭାଗେ ଆମ ଓଡ଼ିଶା ସିଙ୍ଗର ନେଇକି ଗାଉଛନ୍ତି। ଗୀତ ଟପ୍ ହେଲା, ଓଡ଼ିଶାର ଇଣ୍ଡଷ୍ଟ୍ରି ବଞ୍ଚିଗଲା। ଅନୁଭବ ମହାନ୍ତି ହୁଅନ୍ତୁ, ଯିଏ ସିଦ୍ଧାନ୍ତ ହୁଅନ୍ତୁ, ଯିଏ ବି କହିବେ ଖୋଲୁମ ଖୋଲା। କିନ୍ତୁ ଏବେ କ'ଣ ହେଲା? ସିଏ ଗଲେ ବିନ୍ଦାସରେ, ଆମମାନଙ୍କର ଇଣ୍ଡଷ୍ଟ୍ରିର ପଇସା ବଞ୍ଚୁଥିଲା, ଓଡ଼ିଆ ଇଣ୍ଡଷ୍ଟ୍ରି ଦିନକୁ ଦିନ ଆଗକୁ ଯାଉଥିଲା। ତାର ଗୋଟେ ଗୋଟେ ଗୀତରେ ଯେଉଁମାନେ ଡବିଂରେ ପାଗଳ ହେଇଥିଲେ, ଡବିଂ ପିକ୍ଚର ଦେଖୁଥିଲେ, ସେମାନେ ଧୀରେ ଧୀରେ ଗୀତରେ ଗୀତ ପ୍ରେମୀ ହେଇ ଫିଲ୍ମ ଦେଖିବା ଷ୍ଟାର୍ଟ କଲେ। ଓଡ଼ିଆ ଚଳଚ୍ଚିତ୍ର ଚାଲୁଥିଲା।
ଗୀତ ଦ୍ୱାରା ମଧ୍ୟ ଫିଲ୍ମ ଚାଲୁଥିଲା।
ତ ଏ ଦୃଷ୍ଟିରେ ଆମେ ସେ କଳାକାର ମନୋରଞ୍ଜନ ଜଗତରେ ଧର୍ମକୁ ପୁରେଇ ଦେଲୁ, ଜଗନ୍ନାଥଙ୍କୁ ପୁରେଇ ଦେଲୁ, ହଁ, ଖ୍ରୀଷ୍ଟିଆନ ଧର୍ମକୁ ପୁରେଇ ଦେଲୁ। ଏ ବାଦ ବିବାଦ ଆସିଲା। ସିଏ ଗୋଟେ କଳା। କଳା ଯେକୌଣସି ରଙ୍ଗରେ ଆପଣ ମିଶେଇ ପାରିବେ, ସେ ରଙ୍ଗୀନ ହେଇଯିବ, ସେ ଗୋଟେ ରଙ୍ଗ। ଆମେ ଏଗୁଡାକ ଭାବନା ପୁରେଇ ଦେଇ ଏବେ ବନ୍ଦ ହେଇଗଲା ସବୁ। ଏବେ ପୁଣି ଥରେ ମୁମ୍ବାଇ ଯାଆନ୍ତୁ ଆଣିବା ପାଇଁ। ଅଛନ୍ତି, ମୁଁ ମନା କରୁନି, ଆମ ଓଡ଼ିଶାରେ ଯଥେଷ୍ଟ କଳାକାର ଅଛନ୍ତି, ଭଲ ସିଙ୍ଗର୍ସ ମାନେ ଅଛନ୍ତି। କିନ୍ତୁ ମୁଁ ଏତିକି କହିବି, ହ୍ୟୁମାନ ସାଗରଙ୍କର ଜାଗା ନେବା ପାଇଁ କେହି ନାହାନ୍ତି କି କେହି ଆସିବେ ଏମିତି କିଛି ନାହିଁ।
ତ କ'ଣ କରିବା, ଲୋକମାନେ ଘୃଣା, ଲୋକ ଘୃଣା କଲେ, ଘୃଣା ମନୋଭାବ ରଖିଲେ। ଆଉ ସେ କଥାକୁ ନେଇ ସେ ମଧ୍ୟ ବହୁତ ଥର କହିଛନ୍ତି ଲୋକମାନଙ୍କୁ ଯେ ଲୋକମାନେ ମୋତେ ଏମିତି ପରିହାସ କରୁଛନ୍ତି, ଏମିତି ହସୁଛନ୍ତି, ଏମିତି ବିରୋଧ କରୁଛନ୍ତି, ସେଥିପାଇଁ ମୁଁ ଚିନ୍ତାରେ ରହୁଛି। ଶେଷରେ ପରିବାରର ଲୋକମାନେ ବି ତାଙ୍କୁ ଯେତେବେଳେ ଘୃଣା କରୁଛନ୍ତି, ତାଙ୍କ ସ୍ତ୍ରୀ ଲୋକମାନଙ୍କ ସାମ୍ନାରେ ଖୁଲମ ଖୁଲା ପ୍ରେସମିଟ୍ କରିକିରି କହିଲେ ତ ସେ ସମସ୍ତ କଥା ସେ ସହିପାରିଲେ ନାହିଁ, ନିରୀହ ଲୋକ।
ତାଙ୍କ ସ୍ତ୍ରୀ କଥା ଯଦି କଥା ହେବା ତ ଅନେକ ଅଛି ଆଜ୍ଞା, କିଛି କହିହେବନି। କିନ୍ତୁ ପ୍ରଥମ କଥା, କଳାକାର ଜଗତରେ, ସଙ୍ଗୀତ ଜଗତରେ ଏଗୁଡ଼ାକରେ ଧର୍ମ ପୁରେଇବା କଥା ନାହିଁ। ଯଦି ଇଣ୍ଡଷ୍ଟ୍ରି ପାଇଁ ଜଣେ ଗାଉଛି, ଇଣ୍ଡଷ୍ଟ୍ରି ପାଇଁ ଗାଉ। ଯଦି ତାର ସ୍ୱାଧୀନ, ବ୍ୟକ୍ତିଗତ ସ୍ୱାଧୀନତା ଅଧିକାର ଅଛି, ସିଏ ଯଦି ଚାହିଁଲା, ସୁଯୋଗ ମିଳୁଛି, ମୁଁ ଭଜନ ଗାଇବି, ଗାଇବ। ସିଏ ଯଦି ଚାହିଁଲା, ନା ମୁଁ ଖ୍ରୀଷ୍ଟାନ ଗୀତ ଗାଇବି, ଗାଇବ। କିନ୍ତୁ ଜବରଦସ୍ତି କାହାକୁ କାହାର ଅଧିକାର ଦିଆଯାଏ ନାହିଁ। ଆଉ ମୁଁ ଏତିକି କହିବି, ଧର୍ମପ୍ରିୟ ଭାଇମାନଙ୍କୁ, କେହି ତ ଅନ୍ଧଭକ୍ତ କୁହନ୍ତି, ସେମାନଙ୍କୁ ଅନ୍ଧଭକ୍ତ ବୋଲି ମୁଁ ତ କହେ ନାହିଁ, ତଥାପି ସେମାନେ କୋଉ ଯେଉଁ ଛୋଟ ବିଷୟ ଅଟକି ଯାଇଛନ୍ତି, ଆମେ ହିଁ ଶ୍ରେଷ୍ଠ ନୁହଁ। ମନୁଷ୍ୟ କେବେ ଶ୍ରେଷ୍ଠ ହେଇପାରିବ ନାହିଁ। ନିଜେ ନିଜକୁ ଉନ୍ନତ କର, ପ୍ରଭୁ ଉଠାଇବା, ଉନ୍ନତ କର। ଏବେଠାରୁ ତାଙ୍କ ପରିବାର ପରିଚୟ ଲୁପ୍ତ ହେଲା। ଓଡ଼ିଶାର ପରିଚୟ ମଧ୍ୟ ପ୍ରାୟ ଗଲା, ମ୍ୟୁଜିକର ପରିଚୟ ମଧ୍ୟ ପ୍ରାୟ ଗଲା। ଚାହୁଁ ଯେତେ ମ୍ୟୁଜିକ ବନୁଛି ବନୁ, ଓଡ଼ିଶାର ସବୁ ସିଙ୍ଗର ଗାଇବା ଯାହା, ସେ ଜଣେ ଗାଇବା ତାହା।
ତାହା।
କାହିଁକି ନା ସିଏ ସେ ବ୍ୟାକଗ୍ରାଉଣ୍ଡ ଆସିଛନ୍ତି, ସେ ଜାଣିଛନ୍ତି ତାଙ୍କ ଜୀବନର ଶୃଙ୍ଖଳା। ଯେହେତୁ ସେ ଗୋଟେ ଖ୍ରୀଷ୍ଟୀୟ ପରିବାର ଆସିଥିଲେ, ସେ ଖ୍ରୀଷ୍ଟୀୟ ଶୃଙ୍ଖଳା ଦୃଷ୍ଟିରୁ ନା କାହାକୁ କ'ଣ କିଛି କହିଲେ ନା କ'ଣ, ଏମିତି ହଉ ହଉ ତାଙ୍କ ମୁଣ୍ଡ ବିରକ୍ତ ହେଲା। ପରିଶେଷରେ ତାଙ୍କ ଯିବା ସମୟରେ ବାଧ୍ୟ ଲୋକମାନଙ୍କ ସହିତ ସେ ଅପ୍ରିୟ ହେଇଛନ୍ତି, ମନା ନାହିଁ। କେତେ ଜଣଙ୍କୁ ହାତ ଛାଡ଼ିଛନ୍ତି, କାହାକୁ ବିରକ୍ତ ହେଇଛନ୍ତି, ଏଇ ସମସ୍ତ ତାଙ୍କ ନିଜର ବ୍ୟକ୍ତିଗତ ବିରକ୍ତ ଯୋଗୁଁ। ତ ସେଗୁଡ଼ାକ ଦୋଷ ଧରିବା କଥା ନାହିଁ। ମାନବିକତା ଦୃଷ୍ଟିରୁ ତାଙ୍କୁ କ୍ଷମା ଦେଇ ଆମେ ସମସ୍ତେ ତାଙ୍କ ପରିବାର ପାଇଁ ପ୍ରାର୍ଥନା କରିବା କଥା।
ହ୍ୟୁମାନ ସାଗରଙ୍କର ମୃତ୍ୟୁର କାରଣ ଗୁଡ଼ିକ ବାସ୍ତବରେ ମେନ୍ ମେନ୍ କାରଣ କ'ଣ ହେଇଥାଇପାରେ?
ଆତ୍ମିକ ଦୃଷ୍ଟିରୁ କହିବେ, ଏହା ଏକ ପରମେଶ୍ୱରଙ୍କ ଯୋଜନା। ଜଗତର କଥା ଯଦି ଚିନ୍ତା କରିବା, ମୁଖ୍ୟ ମୁଖ୍ୟ କାରଣ ଗୁଡ଼ାକ, ତାଙ୍କ ମାନସିକତାର ମୁଖ୍ୟ କାରଣ ହେଉଛି, ପ୍ରଥମେ ତାଙ୍କୁ ପ୍ରେସର କରାଗଲା ଭଜନ ଗାଇବା ପାଇଁ, ସେଇଠୁ ସେ ଭାଙ୍ଗି ପଡ଼ିଲେ। ତାଙ୍କ ଜୀବନରେ ଗୋଟେ ପ୍ରଥମ ପରଦା ଆସିଗଲା। ଯେହେତୁ ସେ ମନା କରିଥିଲେ ନା, ପରେ ବାଧ୍ୟବାଧକତା ଗାଇଲେ, ମନା ନାହିଁ, ଗାଇଲେ, କିନ୍ତୁ ସେ ଭିତରେ ପଶି ପାରିଲେନି। ସେ କେବଳ ତାଙ୍କ ମୁଖ ଗାଇଲା, ହୃଦୟରେ ଲାଗିଲା। ସିଏ ପ୍ରଥମ କାରଣ। ତାଙ୍କ ଜୀବନର ପ୍ରଥମ କାରଣ ହେଉଛି ଭଜନ ତାଙ୍କୁ ଜବରଦସ୍ତି କୁହାଗଲା, ଯାହାକୁ ଏତେ ଧାରଣା ଫାରଣା ଦେଇକି ତାଙ୍କୁ ଗୋଟେ ବ୍ଲେମ୍ କରାହେଲା ପ୍ରଥମ। ତାପରେ ଆସନ୍ତି ତାଙ୍କ ସ୍ତ୍ରୀ, ତାପରେ ତାଙ୍କ ବାପା, ତାଙ୍କ ଭାଇଙ୍କର ବିୟୋଗ। ପରିଶେଷରେ ଶେଷ ଅବସ୍ଥାରେ ତାଙ୍କର ନିଜ ପରିଜନ ମାନେ ତାଙ୍କଠାରୁ ଦୂରେ ରହିଲେ। ତୃତୀୟ କଥା ହେବି ଯେ ଯେଉଁମାନେ ତାଙ୍କ ହାତ ଧରିକି ଟାଣିକି ନେଲେ ଆଗକୁ, ସେମାନେ ମଧ୍ୟ ତାଙ୍କୁ ଛାଡ଼ିଦେଲେ।
ତ ପ୍ରଥମ କଥା ହେଲା ତାଙ୍କର ଚିନ୍ତା, ଟେନସନ ଦ୍ୱାରା ସେ ମଦ ପିଇଲେ କି ଯାହା ହେଲେ, କିନ୍ତୁ ଏଇ ପ୍ରକାର ହେବା କଥା ନଥିଲା। ଆଉ ଏ ସମସ୍ତ ବିଷୟକୁ ଲୋକମାନେ ବୁଝିପାରିଲେ ନାହିଁ, ତାଙ୍କର କେତେ ଅକୁହା କଥା ଗୁଡ଼ିକ ଜାଣିପାରିଲେ ନାହିଁ, ଯାହାରି ଫଳରେ ଏମିତି ହେଲା। କିନ୍ତୁ ଯାହା ହେଲେ ମଧ୍ୟ ପ୍ରଭୁଙ୍କର ଯୋଜନା, ପ୍ରଭୁ ମୃତ୍ୟୁ ପ୍ରଭୁଙ୍କ ଅଜାଣତରେ ହୁଏ ନାହିଁ। ହୁଏତ ଆଗାମୀ ଦିନମାନଙ୍କରେ ତାଙ୍କର କ'ଣ ଭବିଷ୍ୟତ ଖରାପ ଥାଇପାରେ, ତାଙ୍କର ହୁଏତ ଆହୁରି କ'ଣ ମାନେ ବିପଦ ଥାଇପାରେ। ବାସ୍ତବ କଥା କହିବାକୁ ଗଲେ ତ ଜଗତରେ ଆମେ ଯେତେ ଆଗକୁ ଯାଉଛୁ, ସେତିକି ଜଗତ ବିପଦ ପରିପୂର୍ଣ୍ଣ ଅଟେ। ତ ସେଥିମଧ୍ୟରୁ ମଧ୍ୟ ତାଙ୍କୁ ସେ ଏଡ଼େଇ ଥାଇପାରନ୍ତି। ତ ଶେଷ କଥା ଆମମାନେ ଏହା କହିବୁ ଯେ ପରିବାରକୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ତାଙ୍କର ଆଉ ମା, ତାଙ୍କ ଝିଅ, ତାଙ୍କ ସ୍ତ୍ରୀ, ଏ ସମସ୍ତେ ଯେମିତି ପ୍ରଭୁଙ୍କ ଠାରେ ଭୟରେ ବଢ଼ିବେ ଏବଂ ହ୍ୟୁମାନ ସାଗର ମୃତ୍ୟୁ ପରେ ଯେଉଁ ସ୍ଥାନରେ ଅଛନ୍ତି, ପ୍ରଭୁ ଯଦି ଚାହିଁବେ ତାହେଲେ ତାଙ୍କୁ ମଧ୍ୟ ସେଇ ସ୍ଥାନରେ ପୁନର୍ବାର ଭେଟ କରିପାରିବେ ପ୍ରଭୁଙ୍କ ଦ୍ୱିତୀୟ ଆଗମନ ପରେ।
ହୁଁ ହୁଁ ନିଶ୍ଚୟ।
ସେଇଟା ତ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଯୋଜନା। ତ ଆପଣ ଶେଷରେ କୁହନ୍ତୁ।
ଶେଷରେ ମୁଁ ଏତିକି କହିବି ଆମ ଦର୍ଶକ ଭାଇମାନଙ୍କୁ, ଭଉଣୀମାନଙ୍କୁ, ପ୍ରତ୍ୟେକ ଦର୍ଶକମାନଙ୍କୁ ଯେ ଆମେ କାହାର ମୃତ୍ୟୁକୁ ପରିହାସ କରିବାର ନାହିଁ। ମୃତ୍ୟୁ ନିଶ୍ଚୟ ଅଛି ଦିନେ, ଚାହୁଁ ସେ ଧନୀ ହଉ, ଗରିବ ହଉ, ଯେଡ଼େ ବଡ଼ କଳାକାର ହଉ, ମୃତ୍ୟୁ ସମସ୍ତଙ୍କ ପାଇଁ ଅଛି। ଯଦି ଜଗତରେ ଜନ୍ମ ନେଇଛୁ, ନିଶ୍ଚୟ ଦିନେ ଆମେ ମରିବା। ତେଣୁ କାହାର ମୃତ୍ୟୁକୁ ଆମେ ପରିହାସ କରିବା ନାହିଁ, ଆଉ କାହାକୁ ଆମେ ବିଚାର କରିବା ନାହିଁ ଯେ ସେ ଏଇଥିପାଇଁ ମଲା, ଇଏ କରୁଛି, ଏମିତି ଲୋକ। କାରଣ ଦିନେ ଆମମାନେ ମଧ୍ୟ ବିଚାର ସ୍ଥାନରେ ଠିଆ ହେବାକୁ ପଡ଼ିବ। କେହି ତ ଜଣେ ଆମମାନଙ୍କୁ ବିଚାର କରିବେ। ତେଣୁ ଆମମାନେ ଶେଷ ସମୟରେ ମୁଁ ଏତିକି କହି ରଖିବି, ସମସ୍ତେ ସେ ପରିବାର ପାଇଁ ପ୍ରାର୍ଥନା କରନ୍ତୁ। ଆଉ କାହାକୁ ଆମମାନଙ୍କର ଅଧିକାର ନାହିଁ, କାହାକୁ ଯଦି ଆମେ ପୃଥିବୀରେ ଚିନ୍ତା ମୁକ୍ତ କରିପାରୁନାହୁଁ, ତ ତାଙ୍କୁ ଆମେ ଚିନ୍ତାଗ୍ରସ୍ତ କରିବା ମଧ୍ୟ ଆମମାନଙ୍କର ଅଧିକାର ନାହିଁ।
ନାହିଁ।
ଯଦି ଆମେ କାହାକୁ ପ୍ରେମ କରିପାରୁନାହୁଁ, ତ ତାକୁ ଆମେ ଘୃଣା କରିବାର ମଧ୍ୟ ଅଧିକାର
ନାହିଁ, ବାଧ୍ୟ କରିବାର ମଧ୍ୟ ଅଧିକାର ନାହିଁ।
ବାଧ୍ୟ କରିବାର ମଧ୍ୟ ଅଧିକାର ନାହିଁ। ଆଉ ଯଦି ଆମେ କାହାକୁ କଥା ରଖିପାରୁନୁ, ତାଙ୍କୁ କଥା ଦେବାର ମଧ୍ୟ ଆମମାନଙ୍କର ଅଧିକାର ନାହିଁ।
ଅଧିକାର ନାହିଁ। ତ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆପଣମାନେ ଆଉ ଯେଉଁ ଲୋକମାନେ ତାଙ୍କ ପରିବାର ପାଖାପାଖି ଅଛନ୍ତି, ନିଶ୍ଚୟ ସହଯୋଗ କରନ୍ତୁ, ଦେଖା କରନ୍ତୁ।
ତ ଆମମାନେ ମଧ୍ୟ ଚାହୁଁଛୁ ଦେଖା କରିବା ପାଇଁ, କିନ୍ତୁ ଯଦି ସମ୍ଭବ ହେବ ଆମମାନେ ମଧ୍ୟ ଯାଇ ଦେଖା କରିବୁ।
ଆଉ ଶେଷ କଥା ଏତିକି କହି ରଖିବି, ୟା ପରେ ଅନେକ କମେଣ୍ଟ ଆସିବ ମୁଁ ଜାଣିଛି, କିନ୍ତୁ ଯିଏ ବି ଥରେ କମେଣ୍ଟ ଲେଖିବା ପୂର୍ବରୁ ଆପଣମାନେ ଭାବନ୍ତୁ, ଯଦି ଆପଣମାନେ ପ୍ରକୃତରେ ମଣିଷ ଆଉ ପ୍ରଭୁ ପ୍ରିୟ ଚାହୁଁ, ସେ ଯୀଶୁ ପ୍ରିୟ ହୁଅନ୍ତୁ, ଜଗନ୍ନାଥ ପ୍ରିୟ ହୁଅନ୍ତୁ, ଥରେ କମେଣ୍ଟ ଲେଖିବା ପୂର୍ବରୁ ଚିନ୍ତା କରନ୍ତୁ। ଆପଣ ବୁଦ୍ଧି ଆଉ ବିବେକର ସହକାରେ କମେଣ୍ଟ ଲେଖନ୍ତୁ। ଆଉ ଆପଣଙ୍କ କମେଣ୍ଟ ଦ୍ୱାରା ଆପଣଙ୍କର ପରିଚିତ ଯେ ଆପଣ କେଉଁ ପରିବାରର ଲୋକ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ।